67 kilometre per hour. ଆଉ ସେଠି ଗଛ ଲତା। ଏବେ ହେଇଗଲା 76, ଦେଖନ୍ତୁ। ଆଉ ସେ ପାଖରେ ଦେଖନ୍ତୁ।
ଭାଇ, ଭିଉ ଦେଖ, ଭିଉ।
ଭାଇ, ଏଠି ବହୁତ ସାରା ବିଲରେ ଏପର୍ଯ୍ୟନ୍ତ ଫସଲ କଟା ହେଇନି ଆଉ ବହୁତ କମ୍ ବିଲ କଟା ହେଇଛି।
ଭାଇକୁ ଦେଖ, ଭାଇ ବର୍ତ୍ତମାନ କେତେଟା ସେଠି ମାରି ବସୁଛି। ଦେଖ, ଦେଖନ୍ତୁ, ଦେଖନ୍ତୁ, ସେଠି ଦୁଇଟା, ଉପରେ ଦୁଇଟା। ଦେଖ, ମାନେ ପୁରାପୁରି ଏଇଟା ମୋର, ଏକୁଟିଆ ଏଠି ରାଜ କରିବ।
ଟ୍ରେନ୍ ପହଞ୍ଚିଗଲା ଜହ୍ନାରେ, କୁହନ୍ତୁ। ସେଠି ଆମ ଟ୍ରେନ୍ ନା ଛାଡ଼ିଲା। ଏକଟ ସାଇଡ଼ଟା ଟୋଟାଲି ପାହାଡ଼, ପୁରାପୁରି ଅଲଗା ଲେଭେଲ। ଟ୍ରେନ୍ ମ୍ୟାକ୍ସିମମ୍ କେତେ ସ୍ପିଡ଼ ଧରି ପାରୁଛି? ବର୍ତ୍ତମାନ 76, 76 ଅଛି। ଦେଖନ୍ତୁ, ଏଠି ତା ସ୍ପିଡ଼ଟା ଏଠି ଦେଖନ୍ତୁ କେମିତି। ପୁଣି କ'ଣ କମିଗଲା, 71। ଦେଖନ୍ତୁ, ଏକଟରେ କେତେ ସ୍ଲୋ ଯାଉଥିବ ଆଉ ସେକଟରେ ଦେଖନ୍ତୁ ସର୍ଟ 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 ହେଇକି ପଳଉଥିବ। ଏତେ ସାରା ଏଠି ବିଲ ଦେଖିଲେଣି, ଗୋଟେ କେଉଁଠି ବି ଚିନାବାଦାମ ବିଲ ଦେଖିବାକୁ ପାଉନି। କ'ଣ ହେଇଥିବ ଏଠି? ବୋଧେ ସେତିକି ତାଙ୍କର ଭୂମିଟା ସେତିକି ଉର୍ବର ହେଇନଥିବ ଯେ ଚିନାବାଦାମ ଉପକୂଳ ପାଇଁ। ଦେଖନ୍ତୁ, ଚିନାବାଦାମ ଚାଷ ଏଠି ବୋଧେ ସୁହାଉନଥିବ, ସେଥିପାଇଁ। ଏହି ଟ୍ରେନ୍ ଯାତ୍ରାଟା ମୋତେ ମ୍ୟାକ୍ସିମମ୍ କେଉଁଝରକୁ ଗଲାଭଳିଆ ଲାଗୁଛି, କାରଣ ସବୁଆଡ଼େ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ସବୁଆଡ଼େ ଶାଳ ବଣ ଦେଖାଯାଉଛି। ତ କେଉଁଝରକୁ ଗଲାବେଳକୁ ଆପଣଙ୍କୁ ମଧ୍ୟ ଏଇ ଭାଇବ୍ ଆସିବ। ଯେହେତୁ କି ମ୍ୟାକ୍ସିମମ୍ ଜାଗାକୁ ମୁଁ ଟ୍ରେନ୍ରେ ଯାଇନି, ତ ଯାଇଛି ପୁରୀ, ଯାଇଛି କୋରାପୁଟ, ଯାଇଛି କେଉଁଝର, ଯାଇଛି ବାଲେଶ୍ୱର, କୋଲକାତା ଇଆଡ଼େ ଯାଇଛି। ତ ଏପଟେ ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ। ତ ସେଥିପାଇଁ ନେକ୍ସଟ ଟାଇମ୍ ଆଉ ଯୁଆଡ଼େ ଯିବି ବି ଟ୍ରେନ୍ରେ, ଆପଣଙ୍କୁ ନିଶ୍ଚିନ୍ତ ବି ସେଇ ଜର୍ଣ୍ଣିର ବି ବିବରଣୀ ଆପଣଙ୍କୁ କୁହାଇବି। ଭାଇ, ଯଦି ମୁଁ ଲେଟ୍ରେ ଶୁଏ, ପାଖାପାଖି ମୁଁ ଲେଟ୍ରେ ଉଠେ, 7ଟା 8ଟାରେ ଉଠେ। କିନ୍ତୁ ଯେହେତୁ କି ଆଜି ମୁଁ ଟ୍ରେନ୍ରେ ଯାତ୍ରା କରୁଛି, ତ ନିଦ ରାତି ସାରା ବହୁତ ଭାଙ୍ଗି, ଜଲ୍ଦି ଜଲ୍ଦି ଭାଙ୍ଗିଛି। କାଳେ ଷ୍ଟେସନ୍ ଆସିଗଲା କି, ସକାଳ ହେଇଗଲା କି, ସକାଳ ହେଇଗଲେ ସେଠିକାର ସେ ଜାଗାର ଦୃଶ୍ୟ କ'ଣ ରହିବ, ଭ୍ୟୁ କ'ଣ ରହିବ, ପୁରା ଅଲଗା ଲେଭେଲ୍। ସୂର୍ଯ୍ୟୋଦୟ ବି ଆଜି ଦେଖିଛି, ସୂର୍ଯ୍ୟାସ୍ତ ତ ଦେଖିପାରିବି ନାହିଁ, ସେଇଟା ସନ୍ଦେହ। ତ ବହୁତ ବଢ଼ିଆ ଜର୍ଣ୍ଣି, ଏପର୍ଯ୍ୟନ୍ତ ବି ବହୁତ ବଢ଼ିଆ ଅଛି। ରାତିଟା ଫୁଲ୍ କଟିଗଲା ରାଉରକେଲାରେ ହଉ ହଉ ସକାଳ ହେଇଗଲା। ତ ରାତିର ଭ୍ୟୁ ଆପଣ ବହୁତ କମ୍ ପାଇଥିବେ, ସକାଳର ଭ୍ୟୁ ଯାହା ଅଧିକା। ଗତକାଲିର ଘଟଣା ଭାଇ ଶୁଣନ୍ତୁ। ସକାଳୁ ଆମର 28 ତାରିଖ ସକାଳୁ ଆମର ଛାତ ପଡ଼ିବାର ଥିଲା। ଯାହା ପାଖରୁ ଚିପ୍ସ ଆଣିବାର ଥିଲା, ସେ ସକାଳ 8:30ରେ, ତାକୁ ସକାଳୁ ଫୋନ୍ କରାଯାଉଛି, ଚିପ୍ସ କେବେ ଦେବୁ, କେବେ ଦେବୁ, କେବେ ଦେବୁ? କିନ୍ତୁ ସେ ଲାଷ୍ଟକୁ 8:30ରେ କହିଲା, ଭାଇ ଦେଇ ହେବନି, ଗାଡ଼ି ମୋର ଫସିଯାଇଛି, ବର୍ଡ଼ର ପାଖରେ ଚେକିଂ ହେଉଛି। ଆଉ ସେ ପୁଣି ଅଲଗା ପ୍ରକାର କଥା କହୁଛି ନା, ତୁମ ଛାତ ପକା ଟିକେ ଘୁଞ୍ଚେଇ ଦିଅ। ଯଦି ସାର୍ ନ ଦେବାର ଥିଲା ତାହେଲେ ତୁ ଆଗରୁ କହିଲୁନୁ, ଏବେ କାହିଁକି? ପୁଣି ବହୁତ ସାରା ଖୋଜାଖୋଜି ପରେ ବାଲିଆରୁ ଆଣିଲି, ବ୍ରହ୍ମର୍ଦାରୁ ଆଣିଲି, ପୁଣି ସର୍ଜନା ଜଣକୁ କହିଲା, ସେ ପୁଣି ଆଣିକି ଦେଲା। ତ ବହୁତ ବାଧାବିଘ୍ନ ପରେ ପରିଶେଷରେ ଆମର ଛାତ ପଡ଼ି ସାରିଲା। ପାଖାପାଖି ହେଇଗଲା 5ଟା ହେଇଗଲା ସବୁ କାମ ସରୁ ସରୁ। କାଲି ବୋଧେ ଦିନରେ ଥରେ ଖାଇଛି, ଆଉ ଖାଇନଥିଲି, ଭାତ ଖାଇନଥିଲି। ଭାତ ନେଇ ଆସିଥିଲି, ଟ୍ରେନ୍ରେ ଖାଇଲି ରାତିରେ। ତ ଘରୁ ବାହାରିଥିଲି ପାଖାପାଖି 6:30ରେ ବାହାରିଲି। 6:30ରେ ବାହାରିଲି, ଏଠି ପହଞ୍ଚିଲି 8ଟାରେ। ତାପରେ ପୁଣି ଯାଇଥିଲି ଗୋଟେ ଗିଫ୍ଟ କିଣିବାକୁ କହିଥିବି। ଗିଫ୍ଟ କିଣି ପ୍ରଥମେ ମୁଲେଇଲି, ତ ସେ ରେଟ୍ ଅଧିକା କହିଲା ବୋଲି ତାପରେ ମୁଁ ବାର୍ଗେନ୍ କଲି। ସେ କହିଲା ନା, ଏତିକି ହେବନି। ପୁଣି ଷ୍ଟୁଡ଼ିଓରୁ ଯାଇକି ରିଟର୍ନ ଫେରିଲା ବେଳକୁ କହିଲା, ହଁ ଭାଇ, ସେତିକିରେ ହେଇପାରିବ। ତାପରେ ପୁଣି ଫଟୋ କାଟିକି ଏକ ଆସିଲା ବେଳକୁ ପୁଣି ଆହୁରି ଲେଟ୍। ମାତ୍ର 5 ମିନିଟ୍ ଥିଲା, ମୁଁ ସେ ହେଉଛି ଗିଫ୍ଟ ଦୋକାନରୁ ଆସିଥିଲି। ମୋ ସାଙ୍ଗକୁ କହିଲି, ଯାହା ହଉ ସ୍ୱରାଜକୁ ବହୁତ ବହୁତ ଧନ୍ୟବାଦ, ସିଏ ଆସିକି ଷ୍ଟେସନ ପାଖରୁ ଆସିକି ମୋ ଗାଡ଼ିଟାକୁ ନେଇଗଲା, ନହେଲେ ମୁଁ ଆହୁରି ଅସୁବିଧାରେ ପଡ଼ିଥାନ୍ତି। ବୋଧେ ଏଇ ଜର୍ଣ୍ଣି ମୋର ସଫଳ ହେଇନଥାନ୍ତା, ଏଇ ଯାତ୍ରାଟା ସଫଳ ହେଇନଥାନ୍ତା। ଦେଖନ୍ତୁ, ପୁରା ଅଲଗା ଲେଭେଲର। ଆମେ ଯେଉଁ ଯାଉଥିବୁ ଏଇଭଳି ରାସ୍ତା ଆପଣଙ୍କୁ ଅଲଗା ଲାଗିବ, ବହୁତ ବଢ଼ିଆ ଲାଗିବ।
ଦେଖନ୍ତୁ, ଏଇଟା ହେଉଛି ଗୋଟେ ଅଲଗା ଲେଭେଲର ଭ୍ୟୁ। ଦେଖନ୍ତୁ, ପୁରା ବଢ଼ିଆ ଭ୍ୟୁ।
ପାହାଡ଼ଟା ପୁରା ରାଇଟ୍ ସାଇଡ଼୍ ସମ୍ପୂର୍ଣ୍ଣ ପାହାଡ଼। ସାଇଡ଼୍ରେ ପାହାଡ଼, ମଝିରେ ଯାଇଛି ଟ୍ରେନ୍। ଆଉ ଏଇ ଯେଉଁ ରାସ୍ତାଟା, ଉଫ୍, ପୁରା ଅଲଗା ପ୍ରକାର ଭ୍ୟୁ ଆସୁଥିବ ତଳୁ। ଯିଏ ବାଇକ୍ରେ ଯାଉଥିବ ଆର ମଜା ନିଶ୍ଚିତ ସେ ପାଉଥିବ। ଆମକୁ ଦେଖୁଛନ୍ତି, ଆମେ ଅଛୁ ଏଠି। ମ୍ୟାକ୍ସିମମ୍ ପାହାଡ଼ ପୁରାପୁରି ଗଛରେ ପରିପୂର୍ଣ୍ଣ। ପାହାଡ଼ ଏତେ ଲଣ୍ଡା ବି ଦେଖାଯାଉନି, ଯୁଆଡ଼େ ଦେଖି ଖାଲି ଗଛ, ଗଛ, ଗଛ। ବୋଧେ ଏଠି ଟର୍ନ ନେଲା ଗାଡ଼ି। ଏବଂ ସେଠି ସବୁ ଧାନକୁ ସବୁ ବିଡ଼ା କରିବେ, ବିଡ଼ା ବାନ୍ଧିବେ। ସେଠି ଗୋଟେ କଇଁ ଫୁଲ କି ପଦ୍ମ ଫୁଲ ପୋଖରୀ। ଦେଖନ୍ତୁ, ଏଇ ଜାଗାରେ ସବୁ ଟର୍ନ ନେଇଛି ଏ ରାସ୍ତା ସବୁଆଡ଼େ। ଏଠି ଦେଖନ୍ତୁ, ଧାନ କଟା ହେଉଛି ସେଠି। ସେ ମାଉସୀ ଧାନ କାଟୁଛନ୍ତି। ଆମେ ସେଇଆଡ଼ୁ ଆସିଲୁ। ସେ ପାଖରେ ଅଛି, ଏ ପାଖରେ ବି ପାହାଡ଼। କ'ଣ ବର୍ତ୍ତମାନ ଗାଡ଼ି ରହିଗଲା। ଦେଖନ୍ତୁ, ଆମ ଗାଡ଼ି ରହିଯାଇଛି। ଭାଇ ଆମର ଚପ୍ ବାଲା ଆସୁଛନ୍ତି ସେଠୁ। ଚାଲିଲା ଗାଡ଼ି, ଛାଡ଼ିଲା ଗାଡ଼ି ବାଦାମ ବାଡ଼ି। ଗୋଟେ ଟ୍ରେନ୍ ଲାଇନ୍ ଯାଇଛି ବୋଧେ ସେଠି, ବୋଧେ କ'ଣ ହେଇଥିଲା। ଦେଖନ୍ତୁ। ଆମର ଏପଟେ ଆସିଲା, ଏଠି ଆସିକି କନେକ୍ଟ ହେଲା। ତୋଳା ପୁରା ଅଲଗା ପ୍ରକାରର। ଦେଖନ୍ତୁ ପାହାଡ଼, ଏଇ ଯେ ବନଲତା ପାହାଡ଼, ଆହା କି ଦିଶେ ଭାରି ସୁନ୍ଦର। ଭାଇ ଦେଖନ୍ତୁ, ଆହୁରି କୁହୁଡ଼ି ଆଗକୁ ମାଡ଼ି ଆସୁଛି, ଭୟଙ୍କର କୁହୁଡ଼ି। ଦେଖନ୍ତୁ, ସେଟା ଆଉ ଦେଖା ହିଁ ହେଉନି, ଏତେ ଭୟଙ୍କର କୁହୁଡ଼ି ସେଠି। ଦେଖନ୍ତୁ, ପୁରାପୁରି ଭିଜିବିଲିଟି କେତେ କମ୍। ବାବା, ଗାଡ଼ି ଚାଲିଲା, ଯୋଉ ଗାଡ଼ି ଚାଲୁଛି ଛୁକୁ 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 ଛୁକୁ। ମତେ ଦେଖନ୍ତୁ, ସେପଟେ ଗୋଟେ ଗାଡ଼ି ପୁରା ଅଲଗା। ସବୁଆଡ଼େ ଦେଖନ୍ତୁ, ସୋପାନ ପ୍ରଣାଳୀରେ ସବୁ ହେଇଛି ଚାଷ। ଦେଖନ୍ତୁ, ଏଇ କଟ ସାଇଡ଼ଟା ଯେଉଁ ଅଛି ଆମର ବାମ ପାର୍ଶ୍ୱଟା ଟୋଟାଲି ଚାଷ ହେଉଛି, ରାଇଟ୍ ସାଇଡ଼ଟା ଟୋଟାଲି ମାନେ ଦକ୍ଷିଣ ପାର୍ଶ୍ୱଟା ଟୋଟାଲି ପାହାଡ଼। ବର୍ତ୍ତମାନ କହିବାକୁ ଗଲେ ଆମେ ପାହାଡ଼ ଉପରେ ଯାଉଛୁ। ଦେଖନ୍ତୁ। ତ ଏବେ ଦେଖନ୍ତୁ, ଏବେ ଆପଣ ଟ୍ରେନ୍ର ସମ୍ପୂର୍ଣ୍ଣ ଭ୍ୟୁ ଦେଖିପାରିବେ। ଦେଖନ୍ତୁ, ପୁରାପୁରି ଗୋଟେ କର୍ଭ ହେଇକି ଯାଉଛି। ତ ଏଇଠୁ ଆପଣ ସମ୍ପୂର୍ଣ୍ଣ ଟ୍ରେନ୍ର ଭ୍ୟୁ ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ଆଗରେ ଚାଲିଛି ତାର ଇଞ୍ଜିନ୍। ଦେଖନ୍ତୁ, ହେଇ ଆସିଗଲା ତାର ଇଞ୍ଜିନ୍ ଆଗରେ। ଆଉ ଏହାର ଭ୍ୟୁ ଦେଖନ୍ତୁ ଏତିକିରେ। ଆଉ ଯାଉଛି କେତେ? 99। ବର୍ତ୍ତମାନ 99 ହେଇଗଲାଣି, 99 ଦ୍ୱାରା। ଏଇ ପାହାଡ଼ର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖନ୍ତୁ। ଆମେ ବର୍ତ୍ତମାନ ତିନିଟା କ୍ରସ୍ କରିସାରିଛୁ। ଆଉ ସେଠି ଗୋଟେ ପାହାଡ଼ ଦେଖନ୍ତୁ। ଦେଖନ୍ତୁ, ଯେମିତିକି ଜଣଙ୍କ ମୁଣ୍ଡ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଅଳ୍ପ ସମୟ ପରେ ଆମେ ମୁରିରେ ପହଞ୍ଚିବୁ। ପାଖାପାଖି ଆଉ 3ରୁ 5 ମିନିଟ୍ ଲାଗିବ।
ଗାଡ଼ିର ସ୍ପିଡ଼ କହିଦେଉଛି କେତେ ସମୟ ଲାଗିବ ଭାବ। ଚାଲିଥିଲା ବର୍ତ୍ତମାନ 99, ପୁଣି ହେଇଯାଇଛି 55, 90, ପୁଣି ଆସ୍ତେ ଆସ୍ତେ କମିକି ସେଠି ପାଖାପାଖି ପହଞ୍ଚିବ। ଆଉ ପାଖାପାଖି 3.5 ଘଣ୍ଟା ଲେଟ୍ ହେବ, ଜାଣିନି। ଦେଖନ୍ତୁ କ'ଣ ସବୁ ପୁରାପୁରି ଡିଜାଇନ୍ କରୁଛନ୍ତି, କିଛି ତ ଗୋଟେ ହେଉଛି। କନଷ୍ଟ୍ରକ୍ସନ୍ ଚାଲିଛି, କିଛି ନା କିଛି ଗୋଟେ ଭଲ କାମ ହେଉଛି କି ସେଟା ଡ୍ୟାମ୍ ହେଉଛି, କ'ଣ ହେଉଛି। ଭାଇ, ଯେଉଁଟା ମୁଁ କହୁଥିଲି ସେଇଟା ଗୋଟେ ଡ୍ୟାମ୍ ବୋଲିଲେ, ସେଇଟା ଡ୍ୟାମ୍ ନୁହଁ, ସେଇଟା ଗୋଟେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରି କ'ଣ ଗୋଟେ ସେଠି କନଷ୍ଟ୍ରକ୍ସନ୍ ଚାଲିଛି। ଷ୍ଟେସନ ଆସିଗଲା, ଗନ୍ତବ୍ୟ ସ୍ଥଳରେ ପାଖରେ ଆମେ ପହଞ୍ଚିଗଲୁ। ତ ପାଖାପାଖି ଆଉ ଗୋଟେ ମିନିଟ୍ରେ ବାହାରିଯିବୁ ଷ୍ଟେସନ ବାହାରକୁ। ତ ଚାଲନ୍ତୁ। ମୋର ଏଠି ଗୋଟେ ବ୍ୟାଗ୍, ଏଠି ଗୋଟେ ବ୍ୟାଗ୍, ଆଉ ଇଏ ଅଛି। ଆଉ ହେଲା ଆମ ଷ୍ଟେସନ ମୁରି। ଦେଖନ୍ତୁ, ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ମୁରି, ମୁରି ଜଙ୍କସନ୍ ଆସିଗଲା, ମୁରି ଜଙ୍କସନ୍। ପହଞ୍ଚି ଯାଇଛି ବର୍ତ୍ତମାନ ମୁରିରେ। ଆମେ ଚାଲିଛୁ, ପବନକୁ ଖୋଜା ହବ କେଉଁଠି ଅଛି, ତାପରେ ଯିବୁ ତାଙ୍କ ଘରକୁ। ବାପରେ, କେମିତି ଯାଉଛୁ। ତ ପବନକୁ ଫୋନ୍ କରିଥିଲି, କହିଲା ବାହାରକୁ ଆସ। ସେଠି ସବୁ ହେଇ ଆମର ଟିକେଟ୍ ସବୁ ଚେକ୍ ହେଉଛି, ଦେଖନ୍ତୁ ଯାଞ୍ଚ କରୁଛନ୍ତି ଟିକେଟ୍। ଆମେ ଆସିକି ପହଞ୍ଚିଗଲୁ ମୁରି ଜଙ୍କସନରେ। ଆଉ ଇଏ ହେଉଛି ମୋ ସାଙ୍ଗ ପବନ। ସୌମ୍ୟ ଯାଇଛି ଭିତରକୁ। କେତେ ସାରା ମେହେନ୍ଦି ଲଗା। ପିଲାଟା ଖୁସି, ବହୁତ ଖୁସି। ଏ ଆମ ଷ୍ଟେସନରୁ ଛାଡ଼ିଲାଣି ଗାଡ଼ି। ଏଇଟା ଦେଖନ୍ତୁ, ମୁରି ଝାଡ଼ଖଣ୍ଡ। ଆମେ ଏଇ ଗାଡ଼ିରେ ଯିବୁ। ଜର୍ଣ୍ଣିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଏଇ ପିଲାଟାକୁ ଟିକେ ହାପି ମ୍ୟାରେଡ୍ ଲାଇଫ୍ କହିଦିଅନ୍ତୁ, ଅଲରେଡ଼ି ବାହା ହେଇସାରିଲାଣି। ସମଝେ आप क्या ସମଝେ? ଏହି ପିଲାଟା ହେଉଛି ସୌମ୍ୟ, ଆମ ସାଙ୍ଗ, ମୋ ସାଙ୍ଗ। ଗାଡ଼ି ଚଲାଉଛି ଆସି। ଆଉ ଆଗଟା ଅଛି ଆମ ପବନର ଘର। ରାସ୍ତା ଦେଖ, ଝାଡ଼ଖଣ୍ଡର ରାସ୍ତା। ଏଇଠି ହବ ପବନର ରିସେପସନ୍। ପହଞ୍ଚିଗଲୁ ଆମେ ପବନର ଘର ପାଖରେ। ଦେଖନ୍ତୁ, ଆଗରେ ଯେଉଁ ପାହାଡ଼ ଦେଖାଯାଉଛି, ସେଇ ପାହାଡ଼ ଆମେ ଯେତେବେଳେ ଟ୍ରେନରେ ଆସୁଥିଲୁ, ଏହି ପାହାଡ଼ଟି ଆମ ଟ୍ରେନର ବାମ ପାର୍ଶ୍ୱରେ ଥିଲା। ଭାଇ ଦେଖନ୍ତୁ, ଆସିଲା ବେଳେ କିଛି ର୍ୟାପିଂ ହେଇନଥିଲା, ତ ଏଇଠି ଆସିକି ସୌମ୍ୟର ମୋର ତାକୁ ର୍ୟାପିଂ କରିଛୁ। ଦେଖନ୍ତୁ, ଯେତିକି ସମୟ ରାପିଂ କରୁଛୁ, ଖୋଲିବା ପାଇଁ ଦେଖନ୍ତୁ କେତିକି ସମୟ ଲାଗୁଛି। ପୁରା ଭଲସେ ପୁରା ପୁରି ସବୁ ଦେଇଛୁ ସେଲୋ ଟେପ୍ ସବୁ, ଯେମିତି ତାକୁ ଖୋଲିବାକୁ ବହୁତ ସମୟ ଲାଗିବ। ଦେଖନ୍ତୁ ସେ ଖୋଲୁଛି କେମିତି। ଭାଇ, ଏଠି ଆମର ପୁରା ଅଲଗା ଲେଭେଲର ଚାଲିଛି। ଏଠି ପବନ ଷ୍ଟେଜ୍ ଉପରେ, ଆଉ ସେଠି ପୁରା ପୁରି ଡ୍ୟାନ୍ସ ଅଲଗା ପ୍ରକାର। କିନ୍ତୁ ସେ ଡ୍ୟାନ୍ସର ଭିଡ଼ିଓ ମୁଁ ଦେଖେଇ ପାରିବିନି ଆପଣଙ୍କୁ।